ନବ ଦାସ ହତ୍ୟା ମାମଲାରେ ଟୁଇଷ୍ଟ ପରେ ଟୁଇଷ୍ଟ, ଦିନ ଯେତିକି ଗଡୁଛି ସେତିକି ରୋମାଞ୍ଚକର ହେଉଛି। ତେବେ ଗତ ସରକାର କେସ୍ ରଫା ଦଫା କରି କ୍ଲୋଜ୍ କରିବାକୁ ସବୁ ବାଟ କରିସାରିଥିବା ବେଳେ ନୂଆ ସରକାର ଆସିବା ପରଠୁ ମାମଲା ଅଧିକ କୁହୁଳିବାର ଲାଗିଛି। ଦିନକୁ ଦିନ ଗୋଟିଏ ପରେ ଗୋଟିଏ ଟୁଇଷ୍ଟ ଆସିକି ପହଞ୍ଚୁଛି। କାରଣ ଆଗକୁ କ'ଣ ହେବ ସେ ନେଇ ସାରା ଓଡ଼ିଶାବାସୀ ଚାହିଁକି ବସିଛନ୍ତି। ୟା ଭିତରେ ଯଦି ଦେଖିବା, ନବ ଦାସଙ୍କ ମୃତ୍ୟୁ 2 ବର୍ଷ ପୁରି ଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଦୋଷୀ କିଏ ସେ ଏପର୍ଯ୍ୟନ୍ତ ଜଣାପଡ଼ିନି, ସେ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନି, ଯେଉଁଥିପାଇଁ ଚର୍ଚ୍ଚା ଆହୁରି ଅଧିକ ଘନୀଭୂତ ହେଉଛି। ତେବେ ନବ ଦାସ ହତ୍ୟା ମାମଲା ଓ ଏହାର ତଦନ୍ତକୁ ନେଇ ସାରା ଓଡ଼ିଶା ପ୍ରଶ୍ନ କରୁଥିବା ବେଳେ ପରିବାର ଲୋକ ଚୁପ୍ ବସିଥିଲେ। କିନ୍ତୁ ଏବେ ନବଙ୍କ ପତ୍ନୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟିବାକୁ ଯାଇଛନ୍ତି, ଯାହାକି ଏଭଳି ମାମଲାକୁ ଆହୁରି ଚର୍ଚ୍ଚାର ଖୋରାକ ଯୋଗାଇଛି। ବର୍ତ୍ତମାନ ଲୋକସେବା ଭବନରେ ନବ ଦାସଙ୍କ ପତ୍ନୀ ମିନତୀ ଦାସ ପହଞ୍ଚି ସାରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ ପାଇଁ ପହଞ୍ଚିଛନ୍ତି ବର୍ତ୍ତମାନ ମିନତୀ ଦାସ, ଯିଏ ରହିଥିଲେ ନବ ଦାସଙ୍କ ପତ୍ନୀ। ତେବେ ମିନତୀ ଦାସ ଏକା ନୁହନ୍ତି, ଝିଅ ଦୀପାଳି ଦାସ, ପୁଅ ବିଶାଲ ଦାସ ମଧ୍ୟ ମାଙ୍କ ସହିତ ଲୋକସେବା ଭବନକୁ ପ୍ରବେଶ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ପାଇଁ, ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବା ପାଇଁ। ବର୍ତ୍ତମାନ ଲୋକସେବା ଭବନରେ ନବ ଦାସଙ୍କ ପତ୍ନୀଙ୍କ ସହିତ ଝିଅ ପୁଅ ଉଭୟ ପହଞ୍ଚି ସାରିଛନ୍ତି। ତେବେ ବର୍ତ୍ତମାନ ବୈଠକ ମଧ୍ୟ ବସିଛି। ତେବେ ବୈଠକରେ କ'ଣ ଆଲୋଚନା ହେଉଛି ସେ ନେଇ କୌଣସି ବର୍ତ୍ତମାନ ସୂଚନା ଆସିନି, ସେ ନେଇ କୌଣସି ସ୍ପଷ୍ଟୀକରଣ ଆସିନି। ତେବେ ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ ସେ ଇମେଲ ଜରିଆରେ ଚିଠି ମଧ୍ୟ ଲେଖିଥିଲେ ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ପତ୍ନୀ ମିନତୀ ଦାସ। ତେବେ ମାର୍ଚ୍ଚ 11 ତାରିଖରେ ମେଲ୍ ଏବଂ ଡାକ ମାଧ୍ୟମରେ ଚିଠି ପଠାଇବା ସହିତ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ସେ ଚିଠିରେ ଉଲ୍ଲେଖ କରିଥିଲେ ମିନତୀ ଦାସ, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ତେବେ ସେ ଚର୍ଚ୍ଚା ପରେ ବର୍ତ୍ତମାନ ସେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବାକୁ ଯାଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ସହିତ ବୈଠକରେ ବସିଛନ୍ତି। ସେ ଚର୍ଚ୍ଚାରେ ଆଉ ଗୋଟିଏ ଖୋରାକ ଯୋଗାଇ ଦେଇଛି। ତେବେ କହି ରଖିବାକୁ ଚାହିଁବୁ ଯେ ନିକଟରେ ନବଙ୍କ ହତ୍ୟା ମାମଲାର ସିବିଆଇ ତଦନ୍ତ ପାଇଁ ପରିବାର ଲୋକଙ୍କୁ ଲିଖିତ ଭାବରେ ଦେବାକୁ ପଡ଼ିବ ବୋଲି ଆଇନ ମନ୍ତ୍ରୀ କହିଥିଲେ। ଏବେ ପରିବାର ଏ ସଂକ୍ରାନ୍ତରେ ପ୍ରସ୍ତୁତି ଆରମ୍ଭ କରିଛି ବୋଲି କୁହାଯାଉଛି। ତେବେ ଗତକାଲି ମଧ୍ୟ ପରିବାର ଲୋକଙ୍କ ଘରେ ଇଓଡବ୍ଲ୍ୟୁ କ୍ରାଇମବ୍ରାଞ୍ଚର ଟିମ୍ ପହଞ୍ଚିଥିଲେ ଏବଂ ସମସ୍ତ ରେକର୍ଡ, ସମସ୍ତ ବୟାନ ମଧ୍ୟ ପରିବାର ଲୋକଙ୍କଠୁ ନିଆଯାଇଥିଲା। ସିବିଆଇ ତଦନ୍ତ ପାଇଁ ଲିଖିତ ଆବେଦନ କରିବାକୁ ଚାହୁଁଥିବାରୁ ନବଙ୍କ ପତ୍ନୀ ଉକ୍ତ ଚିଠିରେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତକାର ପାଇଁ ସମୟ ମାଗିଥିଲେ। ତେବେ ମୁଖ୍ୟମନ୍ତ୍ରୀ ମଧ୍ୟ ହଁ କହିଥିଲେ, ଯେଉଁଥିପାଇଁ ବର୍ତ୍ତମାନ ଲୋକସେବା ଭବନରେ ପହଞ୍ଚିଛନ୍ତି ନବ ଦାସଙ୍କ ପତ୍ନୀ ଏବଂ ତାଙ୍କର ପୁତ୍ର ପହଞ୍ଚିଛନ୍ତି, ତାଙ୍କର ଝିଅ ଦୀପାଳି ଦାସ ମଧ୍ୟ ସେ ପହଞ୍ଚିଛନ୍ତି। ତେବେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ କ'ଣ କହିବେ ନବଙ୍କ ପତ୍ନୀ, ସିଏ କୋଉଠି ନା କୋଉଠି ବର୍ତ୍ତମାନ ପ୍ରଶ୍ନ ଉଠୁଛି। କ'ଣ ବୈଠକରେ ଆଲୋଚନା ଚାଲିଛି, କେଉଁ ବିଷୟରେ ଆଲୋଚନା ଚାଲିଛି, ମୁଖ୍ୟମନ୍ତ୍ରୀଙ୍କୁ କେଉଁଭଳି ଭାବରେ ଅପୋଜ କରୁଛନ୍ତି ମିନତୀ ଦାସ, ସିଏ କୋଉଠି ନା କୋଉଠି ବର୍ତ୍ତମାନ ସମସ୍ତଙ୍କ ମନରେ ସେ ପ୍ରଶ୍ନ ରହିଛି। ତେବେ ଯେଉଁ କଥା କୁହାଯାଉଛି ଯେ ସାନି ତଦନ୍ତ କରାଯିବ, ସାନି ତଦନ୍ତର ଅର୍ଥ କ'ଣ, କେଉଁଭଳି ଭାବରେ ତଦନ୍ତ କରାଯିବ? ପୂର୍ବରୁ ଯେଉଁ ତଦନ୍ତ ଅଧା ବାଟ ବଣା ହୋଇଥିଲା, ସେ ତଦନ୍ତ ପରେ ଆଗକୁ ବଢ଼ିବ ନା ପୁଣି ଥରେ ମୂଳକୁ ତଦନ୍ତ ଆସିବ? ଏ କୋଉଠି ନା କୋଉଠି ସମସ୍ତଙ୍କ ମନରେ ଏ ପ୍ରଶ୍ନ ମଧ୍ୟ ରହିଛି। ତେବେ ଆଜି ଘଟଣା ପରେ, ଆଜି ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ପରେ ହୁଏତ ଏ ନେଇକି ସ୍ପଷ୍ଟୀକରଣ ଆସିପାରିବ। ସିବିଆଇ ତଦନ୍ତ ପାଇଁ କହିବେ ନା ହତ୍ୟାକାଣ୍ଡ ନେଇ ଆଉ କିଛି ନୂଆ ତଥ୍ୟ ଦେବେ, ଏବେ ଏସବୁ ପ୍ରଶ୍ନ ଏବେ ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ଅନ୍ୟପଟେ ଗୋପାଳ ଦାସ ଓକିଲ ନରେଶ ନାୟକ କହିଛନ୍ତି, କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ ଦାଖଲ କରିସାରିଛି, ହେଲେ ଷଡ଼ଯନ୍ତ୍ର ଦିଗରେ ତଦନ୍ତ ହୋଇନି। ସିବିଆଇ ତଦନ୍ତ ହେଲେ ଯଦି କିଛି ନୂଆ ତଥ୍ୟ ସାମ୍ନାକୁ ଆସେ, ତେବେ ସେମାନେ କୋର୍ଟରେ ଆଡିସନାଲ ଚାର୍ଜସିଟ୍ ଦାଖଲ କରିପାରିବେ। ଜେରା ସମୟରେ ଉଚିତ ଜେରା କରି ଗୋପାଳ ଦାସଙ୍କୁ ନିର୍ଦ୍ଦୋଷ ସାବ୍ୟସ୍ତ କରିବୁ। ଯଦି ଆମକୁ କୌଣସି ସ୍ଥାନରେ ଲାଗିବ ଯେ ଗୋପାଳ ଦାସଙ୍କୁ ଏଠାରେ ଫସାଯାଇଛି, ତାହେଲେ ଆମେ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେବୁ ବୋଲି ଏଠି ଗୋପାଳ ଦାସଙ୍କ ଓକିଲ ଯିଏ ଅଛନ୍ତି ନରେଶ ନାୟକ, ସେ ମଧ୍ୟ କହିଛନ୍ତି। ତେବେ 2023 ଜାନୁଆରୀ 29 ତାରିଖ ପୂର୍ବତନ ବିଜେଡି ସରକାରର ସ୍ୱାସ୍ଥ୍ୟମନ୍ତ୍ରୀ ଥିବା ନବ ଦାସଙ୍କୁ ଝାରସୁଗୁଡ଼ାରେ ଗୁଳି କରି ହତ୍ୟା କରାଯାଇଥିଲା। ସେ ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଉଥିବା ବେଳେ ତାଙ୍କ ସୁରକ୍ଷାରେ ଯେଉଁ ଥିଲେ ଏଏସ୍ଆଇ ଗୋପାଳ ଦାସ, ସେ ତାଙ୍କୁ ଗୁଳି କରିଥିଲେ ଏବଂ ଗୁଳି ପରେ ତାଙ୍କର ମୃତ୍ୟୁ ହୋଇଥିଲା। ହସ୍ପିଟାଲରେ ସେ ଆଡମିଟ୍ ହେଇଥିଲେ। ହସ୍ପିଟାଲରେ ଡକ୍ଟର ତାଙ୍କର ମୃତ ଘୋଷଣା କରିଥିଲେ। ତେବେ ୟା ଭିତରେ ପାଖାପାଖି 2 ବର୍ଷ ପୁରି ଯାଇଛି ନବ ଦାସଙ୍କ ମୃତ୍ୟୁକୁ ନେଇ, କିନ୍ତୁ ବର୍ତ୍ତମାନ ସୁଦ୍ଧା ତଦନ୍ତ ବାଟବଣା ହୋଇଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା ଅପରାଧ ଯିଏ କରିଛନ୍ତି ସିଏ ଏବେ ନିର୍ଦ୍ଦୋଷରେ। ବର୍ତ୍ତମାନ ଯିଏ ଅପରାଧ କରିଛନ୍ତି, ଯିଏ ଦୋଷୀ, ସେ ବର୍ତ୍ତମାନ ପର୍ଯ୍ୟନ୍ତ ଚିହ୍ନଟ ହୋଇପାରିନାହାନ୍ତି। ଇଏ କୋଉଠି ନା କୋଉଠି ଆମ ଓଡ଼ିଶା ପୋଲିସ ଏବଂ ଓଡ଼ିଶାର ସୁରକ୍ଷା ବ୍ୟବସ୍ଥାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଉଛି। ତେବେ ବର୍ତ୍ତମାନ ଯେଉଁ ପହଞ୍ଚି ସାରିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ନବ ଦାସଙ୍କ ପତ୍ନୀ, ତେବେ ସେ ସିବିଆଇର ତଦନ୍ତ ପାଇଁ କହିବେ ନା ହତ୍ୟାକାଣ୍ଡକୁ ନେଇ ଆଉ କିଛି ନୂଆ ତଥ୍ୟ ଦେବେ, ଏବେ ସବୁ ପ୍ରଶ୍ନ ଉପରେ ନଜର ରହିଛି।